Good morning. ଆଜି ପିଲାମାନେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି କୃଷକର ଜିତ୍। ଜଣେ କୃଷକ ତା କ୍ଷେତରେ ବାଦାମ ଆଉ ଯବ ଚାଷ କରିଥିଲା। ବାଦାମ ଗୁଡ଼ିକ ଯେତେବେଳେ ପାକଳ ହେଲା, ବାରାହାମାନେ ଆସି ସେସବୁକୁ କ'ଣ କଲେ? ଖୋଳି ପକାଇଲେ। କୃଷକର ବଡ଼ କ୍ଷତି ହେଲା। ମଞ୍ଚାଟିଏ ମାରି ସେ କ'ଣ କଲା ନା ତା ଉପରେ ଜଗିଲା, ଆଉ ବଣଜନ୍ତୁମାନେ ଆସିଲେ ସେ ସମସ୍ତଙ୍କୁ ଘଉଡ଼େଇଲା। ଦିନକର କଥା, ବାଘଟିଏ ଆସି କୃଷକର କ୍ଷେତରେ ପହଞ୍ଚିଲା। ସେ କ୍ଷେତରେ ଏଣେ ତେଣେ ବୁଲିଲା, ଆଉ ମଣିଷ ଗନ୍ଧରେ ସେ ଆଉ ରହିପାରିଲା ନାହିଁ। ତା ପାଟିରୁ ଲାଳ ବୋହିଲା, ଆଉ ମଞ୍ଚା ପାଖକୁ ଆସି ଖୁବ୍ ଜୋରରେ ହଲେଇଲା। କୃଷକଟି ଯେତେବେଳେ ନିଘୋଡ଼ ନିଦରେ ସେ କ'ଣ ହେଇଛି ନା ସେତିକି ବେଳେ ଶୋଇପଡ଼ିଥିଲା। ତା ନିଦଟି ଚଟକିନା ଭାଙ୍ଗିଗଲା। ଖଟ ଉପରେ ଥାଇ ପଚାରିଲା, କିଏ ରେ? ବାଘ କହିଲା, ମୁଁ ମହାବଳ ବାଘ, ଏ ଜଙ୍ଗଲର ହେଉଛି ମୁଁ ରାଜା। କୃଷକ ପଚାରିଲେ, କ'ଣ କହୁଛ? ବାଘ କହିଲା, ତୋତେ ମୁଁ ଖାଇବା ପାଇଁ ଆସିଛି। କୃଷକ କହିଲା, ତେବେ ଠିକ୍ ଅଛି, 5 ମିନିଟ୍ ଅପେକ୍ଷା କର, ମୁଁ ପୁଣି ତୋତେ ଡାକିଲେ ମଞ୍ଚା ଉପରକୁ ତୁ ଆସିବୁ ଆଉ ମୋତେ ଖାଇବୁ। ବାଘ ରାଜି ହେଇଗଲା। ୟା ଭିତରେ କୃଷକ କ'ଣ କଲା ନା ମଞ୍ଚା ଉପରେ ଥାଇ ତାର ଉହ୍ନେଇରେ ନିଆଁ ସବୁ ଧରେଇଲା। ତାପରେ ସେ ବାଘଟିକୁ କ'ଣ କଲା, ମଞ୍ଚା ଉପରକୁ ଆସିବାକୁ କହିଲା। କୃଷକ କଥାରେ ସେ କ'ଣ କଲା ନା ବାଘର ମନ ଭାରି ଖୁସି ହେଇଗଲା। ଆଉ ସେ କ'ଣ କଲା, ଭାବିଲା ଆଜି ତ ମୋ ମଣିଷ ମାଂସ ମୋତେ ମିଳିଛି। ଆଉ ଧୀରେ ଧୀରେ କ'ଣ କଲା, ସେ ମଞ୍ଚା ଉପରକୁ ଚଢ଼ିଲା। ଯେତେବେଳେ ମଞ୍ଚା ଉପରେ ଥିବା କୃଷକ ନିକଟରେ ପହଞ୍ଚିଲା, କୃଷକଟି ଉହ୍ନେଇରେ ଥିବା ନିଆଁତକ କ'ଣ କଲା ନା ବାଘ ମୁହଁକୁ ଫୋପାଡ଼ି ଦେଲା। ବାଘଟି ଏଥର ଜୀବନ ବିକଳରେ ଚିତ୍କାର କରି ତଳକୁ କ'ଣ କଲା, କୁଦା ମାରିଲା। ଆଉ ଭାଲୁ ମାନେ କାଉଲୁ ବାଉଲୁ ହେଇକି କ'ଣ କଲା ନା ବିକଳରେ ସେ ଦୌଡ଼ିବାକୁ ଲାଗିଲା। ବାଟରେ ତାର ଆଉ ଗୋଟିଏ ବାଘ ସହିତ ଦେଖା ହେଲା। ଦ୍ୱିତୀୟ ବାଘଟି ପ୍ରଥମ ବାଘକୁ ପଚାରିଲା, କ'ଣ ଭାଇ, ଜୀବନ ବିକଳରେ ଦୌଡ଼ୁଛୁ କାହିଁକି? ବାଘଟି କହିଲା, ଭାଇ ଆଉ ପଚାରୁଛ କାହିଁକି? ଏବେ ତ କଳିଯୁଗ ଆରମ୍ଭ ହେଲାଣି। ପୋଲିସ ସିନା କେବେ ଚୋରକୁ ଧରୁଥିଲା, ଆଜିକାଲି ତ ଚୋରମାନେ ପୋଲିସକୁ ଧରି ବସ୍ ପକାଉଛନ୍ତି ଆଉ କ'ଣ। ଦ୍ୱିତୀୟ ବାଘ କଥା କ'ଣ ସ୍ପଷ୍ଟ ଭାବରେ କହ, ଏମିତି ବୁଲେଇ କହିଲେ ମୁଁ କେମିତି ବୁଝିବି? ମୁଁ କିଛି ବୁଝିପାରୁନାହିଁ। ପ୍ରଥମ ବାଘ, ମୋ ମୁହଁ କ'ଣ ତୋତେ ଦେଖାଯାଉ ନାହିଁ କି? ସାମାନ୍ୟ ଗୋଟିଏ କୃଷକ ମୋ ମୁହଁକୁ ଜଳେଇ ଦେଲା। ଆଉ ଦ୍ୱିତୀୟ ବାଘ କହିଲା, ଆଚ୍ଛା, ତାହେଲେ ଏମିତି ଘଟଣା ନୁହଁ, ଇଏ ତ ମାନେ ଭଲ ଘଟଣା ନୁହେଁ। ମୋତେ ତ ସେ କୃଷକକୁ ଟିକେ ଦେଖେଇ ଦେ, ଆଜି ମୁଁ ତାକୁ ନ ଖାଇକି କେମିତି ଛାଡ଼ିଦେବି ଦେଖିବୁ। ସେଥିରୁ ବାଘ ପ୍ରଥମ ବାଘ କହିଲା, ମୁଁ ଆଉ କ'ଣ କରିବି? ମୁଁ ଆଉ ସେ ସ୍ଥାନକୁ ଜମା ଯିବି ନାହିଁ, ମୋତେ ଭାରି ଭୟ ଲାଗୁଛି। ଆଉ ଚାଲ, ଦୂରରୁ ମୁଁ ତୋତେ ସେ କୃଷକକୁ ଦେଖେଇଦେବି। ଆଉ ପ୍ରଥମ ବାଘଟି ସେଥିରୁ ଦ୍ୱିତୀୟ ବାଘକୁ ସାଙ୍ଗରେ ନେଇ ଅତି ଦୂରରେ ଠିଆ ହେଇ ସେ କ'ଣ କଲା ନା ତାକୁ ଦେଖେଇଦେଲା ଆଉ କହିଲା, ହେଇ ଦେଖେ ସେ ବଦମାସ, ଆଉ ମଞ୍ଚା ଉପରେ ସେ କ'ଣ କରିଛି ନା ଶୋଇଛି। ବାଘମାନେ ସେଥିରୁ କ'ଣ କଲା ନା ସେଥିରୁ ପ୍ରଥମ ବାଘଟି ଦୌଡ଼ି ଯାଇ କ'ଣ କଲା, ଜଙ୍ଗଲ ଭିତରେ କେଉଁଠି ଗୋଟେ ଲୁଚିଗଲା। ଆଉ ଦ୍ୱିତୀୟ ବାଘଟି କୃଷକର ମଞ୍ଚା ପାଖକୁ ଆସି ମଞ୍ଚାର ଖୁବ୍ ଉପରେ ଜୋରରେ କ'ଣ କଲା ନା ମଞ୍ଚାଟିକୁ ହଲେଇବାକୁ ଲାଗିଲା। ଉପରେ ଥାଇ କୃଷକ କହିଲା, ଆରେ କିଏ ହଲଉଛି, କିଏ ସେ? ମୋ କୃଷକ କହିଲା, ବାଘ ସେଥିରୁ ତାକୁ ଜାଣିପାରିଲା। ବାଘ କହିଲା, ମୁଁ ବାଘ, ମୁଁ ହଲଉଛି, ଜଙ୍ଗଲର ରାଜା, ତୋତେ ମୁଁ ଖାଇବା ପାଇଁ ଆସିଛି। କୃଷକ କହିଲା, ତେବେ ଠିକ୍ ଅଛି, ତଳେ ଥାଇ 5 ମିନିଟ୍ ଅପେକ୍ଷା କର, ଯେତେବେଳେ ମୁଁ ଡାକିବି ତୁ ମଞ୍ଚା ଉପରକୁ ଆସିବୁ ଆଉ ମୋତେ ଖାଇଦେବୁ। ଆଉ କୃଷକର କଥା ଶୁଣି ବାଘ ଅପେକ୍ଷା କଲା। ତାପରେ ଯାଇ କୃଷକ ପୁଣି ଥରେ ତାର ଉହ୍ନେଇରେ କ'ଣ କଲା, ସେମିତି ନିଆଁ ଲଗେଇଲା। ସେ ବାଘକୁ କହିଲା, ଯଦି ମୋତେ ଖାଇବାର ଅଛି ତେବେ ଆଗୁଆ ନ ଆସି ପଛ ଗୋଡ଼ିଆ ହୋଇ ଉପରକୁ ଆସିବୁ। ବାଘର ମନ ଭାରି ଖୁସି। ପଛ ଗୋଡ଼ିଆ ହେଇକି ସେ ମଞ୍ଚା ଉପରକୁ ଚଢ଼ିଛି କି ନାହିଁ, କୃଷକଟି କ'ଣ କଲା ନା ତା ଦେହ ଉପରକୁ ନିଆଁ ଗୁଡ଼ାକ ସବୁ ଫୋପାଡ଼ି ଦେଲା। ଦେଖୁ ଦେଖୁ ବାଘର ଲାଙ୍ଗୁଡ଼ ପାଖ ପଛ ପାଖ ନିଆଁରେ ପୁରାପୁରି ପୋଡ଼ି ହେଇଗଲା। ଜୀବନ ବିକଳରେ ଦୌଡ଼ି ପଳେଇବାକୁ ସେ ଲାଗିଲା। କିଛି ସମୟ ପରେ ବାଘଟି ସହିତ ତାର ଦେଖା ହେଲା। ଦୁହେଁ ଯାକ ଦୌଡ଼ି ପଳାଇବାରେ ଲାଗିଲେ। ବାଟରେ ଯାଉ ଯାଉ ଆଉ 10 ଗୋଟି ବାଘ ତାଙ୍କୁ ଦେଖାହେଲେ। ସେମାନେ ସବୁ ବାଘ ଦୁହିଁଙ୍କର ଅବସ୍ଥା ଦେଖି ଦୁଇ ଜଣଙ୍କୁ ଅଟକେଇଲେ ଆଉ ପଚାରିଲେ, ତୁମକୁ ଏ ଦୋଷ ସବୁ ତୁମର କିଏ କଲା? ବାଘ ଦୁଇଟି ଥରି ଥରି ସମସ୍ତ କଥା କହିଲେ। ସେମାନଙ୍କ ଭିତରୁ ସବୁ କଥା ଶୁଣିକିରି 10 ଗୋଟି ବାଘ ସେମାନେ କ'ଣ କଲେ, ପୁରା ରାଗରେ ତମତମ ହେଇଗଲେ। ଆଉ ସେମାନଙ୍କ ଭିତରୁ ଗୋଟିଏ ବାଘ କହିଲା, ଆମେ ଥାଉ ଥାଉ ଆମ ଜାତି ଭାଇଙ୍କୁ ଏମିତି ବେଇଜ୍ଜତ କରାହେଲା, ଏହା ଆମେ ଜମା ସହିପାରିବୁ ନାହିଁ। ସେମାନେ ସମସ୍ତେ କ'ଣ କଲେ, ବୀର ଦର୍ପରେ ଚାଲିବାକୁ ଲାଗିଲେ। ଆଉ କୃଷକ କ୍ଷେତକୁ ଯାଇକି କୃଷକର ମଞ୍ଚା ପାଖରେ ଖୁବ୍ ଜୋରରେ ଯାଇକି ତାକୁ ସେଠି ହଲେଇଲେ। ହଲେଇଲେ, କୃଷକ ଯାଇ ପଚାରିଲା, ଆରେ ମୋ ମଞ୍ଚାକୁ କିଏ ହଲଉଛି? ଗର୍ଜନ ଛାଡ଼ିକି ବାଘ କହିଲେ, ଆମେ ସମସ୍ତେ ବାଘ, ଜଙ୍ଗଲର ରାଜା, ଆଉ ତୋତେ ଖାଇବା ପାଇଁ ଆସିଛୁ। କୃଷକ କହିଲା, କ'ଣ ଚାହୁଁଛ ତମେ? ବାଘଟି କହିଲା, ତୁ ଆଗର ଆମର ଦୁଇଟିକୁ ଯେଉଁ ବାଘ ଦୁଇ ଜଣଙ୍କୁ ତୁ ବେଜିତ କରିଛୁ, ତ ଆମ୍ଭେମାନେ ତୋତେ ସେଥିପାଇଁ ଖାଇବା ପାଇଁ ଆସିଛୁ। ବାଘମାନଙ୍କ କଥା ଶୁଣି କୃଷକ ଖୁବ୍ ହସିଲା ଆଉ କହିଲା, ତେବେ ତୁମେ ମିଶିକି ସବୁ ଦଶା ଆଉ ମୁଁ ଜଣେ ହେଉଛି କ'ଣ ଏକମାତ୍ର, ତୁମେ 10 ଜଣ ହେଲା ବେଳକୁ ମୁଁ ଗୋଟିଏ। ତମେ ଜଣେ ମଣିଷକୁ ଖାଇଲେ କ'ଣ 10 ଜଣଙ୍କର ପେଟ ପୁରିଯିବ କି? ତେଣୁ ପେଟ ପୁରେଇ ଯଦି ମୋର ମାଂସ ଖାଇବାର ଅଛି, ତେବେ ଗୋଟେ କାମ କର। କ'ଣ ନା, ସେଥିରୁ ବାଘମାନେ ପଚାରିଲେ, କି କାମ? କୃଷକ କହିଲା, ମୋର ଯେଉଁ କ୍ଷେତ ସବୁ ଦେଖୁଛ, ଏ କ୍ଷେତରୁ ସେ ସବୁତକ ଜବ କାଟି ଆଣି ତାକୁ ବେଙ୍ଗଳା କରିଦିଅ। ସବୁତକ ଜବ ମୁଁ ସେଥିରୁ ଖାଇବି। ଖାଇସାରିଲା ପରେ ଖୁବ୍ ମୋଟା ହେଇଯିବି, ଆଉ ଏହାଦ୍ୱାରା ମୋ ଦେହରୁ ଖୁବ୍ ମାଂସ ବାହାରିବ, ଆଉ ତମେମାନେ ସମସ୍ତେ ମୋତେ ତାକୁ ଖାଇଲେ ତମର ପେଟ ପୁରିଯିବ। କୃଷକର କଥା ବାଘମାନଙ୍କ ମନକୁ ପାଇଲା। ସେମାନେ ରାଜି ହେଇଗଲେ। କୃଷକର ସବୁତକ ଜବ କାଟି ଆଣିକି ସେମାନେ କ'ଣ କଲେ ନା ଗୋଟେ ସ୍ଥାନରେ ଜମା କରିଦେଲେ। ଆଉ ସେଇ ସମୟରେ କୃଷକ ମଞ୍ଚା ଉପରେ ଥାଇ ଗୋଟେ ଲମ୍ବା ଦଉଡ଼ି କ'ଣ କଲା, ବାଘମାନଙ୍କ ଆଡ଼କୁ ଫୋପାଡ଼ିଲା। କହିଲା, ଏଇ ଦଉଡ଼ିଟିକୁ ସମସ୍ତେ ନିଜ ନିଜର ବେକରେ ବାନ୍ଧି ଆଉ ଗୋଟିଏ ଗଛରେ ବାନ୍ଧି ଦିଅ, ଜବତକ ବେଙ୍ଗଳା କରିଦିଅ। ବାଘମାନେ ରାଜି ହେଇଗଲେ। ସେମାନେ ଲମ୍ବା ଦଉଡ଼ିଟିକୁ କ'ଣ କଲେ ନା ନିଜ ନିଜ ବେକରେ ବାନ୍ଧି ତାକୁ ସେଥିରୁ କ'ଣ କଲେ ନା ସେମାନେ ବେଙ୍ଗଳା କଲେ। ଏତିକି ବେଳେ କୃଷକଟି ଲୁଚି ଲୁଚି କ'ଣ କଲା ନା ସେ ମଞ୍ଚା ଉପରୁ ଓହ୍ଲେଇ ଗାଁକୁ ଚାଲିଲା। 10ଟି ବାଘ ଏକାଠି ବେକକୁ ବନ୍ଧା ହେଇଥିବା କଥା ଗାଁ ଲୋକଙ୍କୁ ସେ ଯାଇକି କହିଲା। ଗାଁ ଲୋକମାନେ ସେଠି କିଏ ଠେଙ୍ଗା କିଏ ବାଡ଼ି ସବୁ ଧରିକି ଦୌଡ଼ି ଆସିଲେ, ଆଉ ସେମାନେ ବାଘମାନଙ୍କୁ ନିର୍ଧୁମିଆ ବାଡ଼େଇଲେ। ବାଡ଼େଇ ବାଡ଼େଇ ତାଙ୍କୁ ସବୁ କ'ଣ କଲେ ନା ଶେଷ କରିଦେଲେ। 10ଟି ଯାକ ବାଘ ମରିକିରି ସେଇଠି ଶୋଇଲେ। କୃଷକ ଜବତକ ବେଙ୍ଗଳା ସରିଥାଏ, ତେଣୁ ସେ ସବୁ କ'ଣ ହେଲା, ଜବତକ ଖୁସିରେ ନେଇ ଘରକୁ ଚାଲିଗଲା। କିନ୍ତୁ ଏଣେ ଆଗ ପଛ ପଟ ପୋଡ଼ି ଯାଇଥିବା ବାଘ ଦୁଇଟିକୁ 10ଟି ଯାକ ବାଘ ମରିଥିବାର ଖବର ମିଳିଲା। ସେମାନେ ମୃତ ବାଘକୁ ଶ୍ରାଦ୍ଧ କରିବା ପାଇଁ ନିଶ୍ଚିତ କଲେ। ଏକଥା କିନ୍ତୁ କୃଷକର ପାଖରେ ଆଉ ଅଛପା ରହିଲା ନାହିଁ। ସିଏ ଜଙ୍ଗଲ ଭିତରେ ଗାତ ଖୋଳି ତା ଉପରେ ତାଳପତ୍ର ଆଦି ବିଛେଇ ନିଜେ ଗାତ ଭିତରେ ଯାଇକରି କ'ଣ କଲା ନା ଲୁଚିକିରି ରହିଲା। ସେଇ ସ୍ଥାନକୁ ବାଘମାନେ ଶ୍ରାଦ୍ଧ ପାଳନ କରିବା ପାଇଁ ଆସିଲେ। ବାଘମାନଙ୍କ ଶ୍ରାଦ୍ଧରେ ମାଙ୍କଡ଼ଟିଏ କ'ଣ ହେଲା ନା ତାଙ୍କର ପୁରୋହିତ କାମ କରୁଥାଏ। ମାଙ୍କଡ଼ଟି ଯେ ଗାଡ଼ ଉପରେ ବସି ମୃତ ବାଘଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ପାଠ କଲା। ଏତିକି ବେଳେ ମାଙ୍କଡ଼ର ଲାଙ୍ଗୁଡ଼ଟି କ'ଣ ହେଲା ନା ଗାଡ଼ ଭିତରକୁ ଓହଳି ରହିଥିଲା। କୃଷକ ତ ଆଗରୁ ଗାଡ଼ ଭିତରେ ଲୁଚିଥିଲା, ତେଣୁ ସେ ମାଙ୍କଡ଼ଟିର ଲାଙ୍ଗୁଡ଼କୁ ଧରି ଖୁବ୍ ଜୋରରେ ରଗଡ଼ିଲା। ମାଙ୍କଡ଼ଟି ଯନ୍ତ୍ରଣାରେ ଚିତ୍କାର କରି ଉଠିଲା। ଆଉ ମାଙ୍କଡ଼ ଚିତ୍କାର ଶୁଣି ବାଘ ଦୁଇଟି ଭାବିଲେ, ବୋଧେ ମୃତ ବାଘଙ୍କର ପ୍ରେତାତ୍ମା ବୋଧେ ଆସିଯାଇଛି, ଆଉ ଇଏ ବୋଧେ ମାଙ୍କଡ଼ ଦେହରେ ପଶିଗଲା। ସେଥିରୁ ସେମାନେ ଭୟରେ କିଛି ସମୟ ପରେ କ'ଣ କଲା ନା କୃଷକଟି କ'ଣ କଲା, ମାଙ୍କଡ଼ର ସେ କ'ଣ କଲା, ଲାଙ୍ଗୁଡ଼ଟାକୁ ମୁଣ୍ଡି ମୁଣ୍ଡି ଛିଣ୍ଡେଇ ଦେଲା। ମାଙ୍କଡ଼ ଜୀବନ ବିକଳରେ ସେଠୁ ଦୌଡ଼ି ପଳାଇଲା। ଠିକ୍ ଏତିକି ବେଳେ କୃଷକଟି ଗାଡ଼ ଭିତରୁ ବାହାରି ବାଘ ଦୁଇଟିକୁ କହିଲା, ବଦମାସ, କ'ଣ ଏପର୍ଯ୍ୟନ୍ତ ତୁମର ନିଶା ଭାଙ୍ଗି ନାହିଁ? ମରିଯାଇଥିବା ବାଘମାନଙ୍କର ଶ୍ରାଦ୍ଧ ପାଳନ କରିବାକୁ ତୁମେ ମୋତେ ଏଠି ଚିଡ଼େଇବାକୁ ଚାହୁଁଛ? ଆଉ ଯଦି ଜୀବନ ବଞ୍ଚିବାର ଅଛି ତେବେ ଏଠୁ ପଳାଅ। ତାପରେ କୃଷକଟି ବାଡ଼ିଟିଏ ଧରି ସେମାନଙ୍କ ଆଡ଼େ ଯେମିତି ଝପଟି ଯାଇଛି, ସେମାନେ ଜୀବନ ବିକଳରେ କ'ଣ କରିଛନ୍ତି, ଦୌଡ଼ି ପଳାଇଛନ୍ତି। ସେଇ ଦିନଠାରୁ ସେମାନେ ଆଉ କେବେ ହେଲେ କୃଷକର କ୍ଷେତ ପାଖକୁ ଆସିଲେ ନାହିଁ କି ଆଉ ସେ କୃଷକ ସାଙ୍ଗରେ ଜମା ଲାଗିଲେ ନାହିଁ। ପିଲାମାନେ, ଗପଟି ଶୁଣିବ, ଗୋଟେ ସୁନ୍ଦର ଗପଟିଏ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।